ହାଇ ଗାଇସ୍, ଶୁଭ ସକାଳର ଶୁଭେଚ୍ଛା। ଆପଣମାନଙ୍କର ପ୍ରିୟ ମମତା, ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତେଲ ଆମର ଏଠି ଗରମ ହେଇଗଲାଣି, ଦେଖନ୍ତୁ। ପିଆଜକୁ ଦେଇଦେବା। ଦେଖନ୍ତୁ, ପିଆଜ ଅଳ୍ପ କିଛି ହେଇଗଲେ, ଦେଖନ୍ତୁ ପିଆଜ ହେଇ ଆସିଲାଣି। ଏବେ ଫୁଟଣକୁ ଦେଇଦେବା। ଚାଲନ୍ତୁ ମାଛ ପାଇଁ ମସଲା ବାଟିବା। ଚାଲନ୍ତୁ ମସଲା ବାଟିବା ଶିଳରେ। ଦେଖନ୍ତୁ, ଗ୍ରାଇଣ୍ଡର ମସଲା ତ ସବୁବେଳେ ଖାଉଛନ୍ତି, ଏବେ ଆଜି ଶିଳରେ ବାଟିବା। ଦେଖନ୍ତୁ ସାଙ୍ଗମାନେ, ମୋର ସକାଳର ଭଜା ରେଡ଼ି ହେଲା। ଯେହେତୁ ଆମର ପରିବା ସରିଯାଇଛି, ଆଉ ଆଜି ଖାଲି ଆଳୁ ଭାଜି ଦେଇଛି। ପିଲାମାନଙ୍କ ପାଇଁ ଖାଲି ଟିକେ ମାଛ କରିଦେମି। ଦେଖନ୍ତୁ, ମାଛ ବେସର ଟିକେ କରିଦେମି। ମୋର ରେଡ଼ି ହେଇଗଲା ଆଳୁ ଭଜା। ଦେଖନ୍ତୁ, ଚାଲନ୍ତୁ ମାଛ ଭାଜିବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ମାଛ କଣ ଦେବା। ଦେଖନ୍ତୁ, ମାଛ ଭଜା ସରିଗଲା। ତାପରେ ଚିଙ୍ଗୁଡ଼ି, ମୋ ସାନ ଝିଅର ଚିଙ୍ଗୁଡ଼ି ପସନ୍ଦ, ତା ପାଇଁ ମୁଁ ଅଳ୍ପ କିଛି ଚିଙ୍ଗୁଡ଼ି କିଣି ନେଇଛି। ଦେଖନ୍ତୁ।
ରେଡ଼ି ହେଇଗଲା ମୋର ମସଲା। ଏବେ ଟମାଟୋକୁ ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ମୋର ମସଲା। ଏବେ ବାଳିଆ ମାଛ ଝୋଳ ମସଲା ଦେଇ କରନ୍ତୁ। ଅଳ୍ପ ମୁଁ ଖଟା ରସ ଦେଇଛି, ଯେହେତୁ ବାଳିଆ ମାଛଟା ଖଟା ଲାଗେ, ସରି, ଆଇଁଷ ବହୁତ ବାସିବ, ସେଥିପାଇଁ ଅଳ୍ପ କିଛି ତେନ୍ତୁଳି ରସ ନେଇଛି ମୁଁ। ମାଛକୁ ଏବେ ଛାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ମୋର ବାଳିଆ ମସଲା ଝୋଳ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇ। ରହୁଛି, ବାଏ।